Hello friends, Jay Jagannath. Welcome to my YouTube channel Vishal Pupul. ତ ଏବେ ଚାଲନ୍ତୁ ଆମେ ବୁଲିଯିବା ଗୋଟିଏ ପ୍ରାଚୀନ ଶିବ ମନ୍ଦିର। ଏ ଶିବ ମନ୍ଦିରଟି ବହୁତ ପ୍ରାଚୀନ ଶିବ ମନ୍ଦିର। କୁହାଯାଉଛି ଯେ ମାନେ ପୁରୀ ମନ୍ଦିର ହୋଇନଥିଲା, ତା ପୂର୍ବରୁ ଏ ଶିବ ମନ୍ଦିର ଏଠି ଅଛି। ଏହା ଢେଙ୍କାନାଳ ଜିଲ୍ଲାର ପର୍ଜଙ୍ଗ ନିକଟସ୍ଥ କୁଆଳୋ ଗ୍ରାମରେ ଅବସ୍ଥିତ। ଏହାକୁ ଅଷ୍ଟଶମ୍ଭୁ ମନ୍ଦିର କୁହାଯାଏ। ଏହା ଫୁଟାଲିଙ୍ଗ। ଏଠି 8ଟି ଶିବଲିଙ୍ଗ ଅଛି। ତ ଏବେ ଚାଲନ୍ତୁ ଯିବା, ଅଷ୍ଟଶମ୍ଭୁ ମନ୍ଦିର ଦେଖିବା। ଦେଖନ୍ତୁ, ଆମେ ସେପଟ ସାଇଡ଼୍ ଗାଡ଼ି ଥୋଇକି ଏପଟେ ବୁଲିକି ଆସିଲୁ। ଏଇଟା ହେଉଛି ଠାକୁରଙ୍କର ପ୍ରବେଶ ଦ୍ୱାର। ତ ଏଇପଟେ ଆମେ ଯିବା ଏବେ ମନ୍ଦିରକୁ। ତ ସାଇଡ଼୍ରେ ଚପଲ ଥୋଇକି ଏବେ ଚାଲିଲୁ ମନ୍ଦିର ଦର୍ଶନ ପାଇଁ। ଇଏ ହେଉଛି ମୁଖ୍ୟ ମନ୍ଦିର। ତ ନନା ଆମଠୁ ଭୋଗ ନେଇକି ଚାଲିଲେ ମନ୍ଦିରରେ ପୂଜା କରିବା ପାଇଁ। ହେଉଛନ୍ତି କନକେଶ୍ୱର ମହାଦେବ। ତାପରେ ଏଇ କନକେଶ୍ୱର ମହାଦେବ ମାନେ ନନାଙ୍କଠୁ ଆମେ ବହୁତ କଥା ଶୁଣିବାକୁ ପାଇଲୁ। ଆଉ ଏଇ କନକେଶ୍ୱର ମହାଦେବ କୁଆଡ଼େ ମାନେ ବର୍ଷକୁ ବର୍ଷ ମାନେ ତାଙ୍କର ଲିଙ୍ଗର ଉଚ୍ଚତା ବଢ଼ିଥାଏ। ଆଉ ତାପରେ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ, ଏ ଦୁଇଟା ପକ୍ଷରେ ତାଙ୍କର ରଙ୍ଗ କୁଆଡ଼େ ପରିବର୍ତ୍ତନ ହୋଇଥାଏ। ତ କୃଷ୍ଣ ପକ୍ଷରେ ଶିବଲିଙ୍ଗ ଟିକେ କଳା ଅଂଶ ଦେଖାଯାଏ, ଆଉ ଶୁକ୍ଳ ପକ୍ଷରେ ଟିକେ ଧୂସର କଲର୍। ତ ଏହି ମାନେ ଶିବ ପୀଠର ବହୁତ ମାହାତ୍ମା ରହିଛି। ତ ଚାଲନ୍ତୁ, ଏବେ ନନା ଆମର ଭୋଗ ପୂଜା କଲେଣି, ତ ଏବେ ଠାକୁରଙ୍କର ପୂଜା ସାରିଦେବା, ତାପରେ ଆଗକୁ ଅନ୍ୟ ମନ୍ଦିର ମାନେ ସବୁ ଦର୍ଶନ କରିବା।
କେତେ ବଢ଼ିଆ ଲାଗୁଛି ଭିତରଟା।
ଦେଖନ୍ତୁ, ଆମେ କନକେଶ୍ୱର ମନ୍ଦିର ପୂଜା ସାରିଲା ପରେ ଆଉ ଗୋଟିଏ ମନ୍ଦିରକୁ ଯାଉଛୁ। ସେଇଠି ସେଇ ଭିତରେ 8ଟି ଶିବଲିଙ୍ଗ ପୁରା ଅଛନ୍ତି। ଚାରିପଟ ଯାକ ବୁଲି ବୁଲି ଆପଣମାନେ ଦର୍ଶନ କରିପାରିବେ। ତ ଏଇଠି ନନା ବି କହୁଥିଲେ କୁଆଡ଼େ ମାନେ ଏଇଟା ସବୁ ମାନେ କଳା ପାହାଡ଼ ଆସିକି ମନ୍ଦିର ଫନ୍ଦିର ସବୁ ଭାଙ୍ଗି ଦେଇଥିଲା। ତ ଏବେ ପ୍ରଶାସନ ୟାର ଦାୟିତ୍ୱ ନେଇଛି, ଆସ୍ତେ ଆସ୍ତେ ମନ୍ଦିରର ମରାମତି କାମ କରୁଛି। ତ ଏବେ ଚାଲନ୍ତୁ ଆମେ ଯିବା ଆଉ ଗୋଟିଏ ମନ୍ଦିର। ତ ଇଏ ଦେଖନ୍ତୁ, ପୁରା ମାନେ ପାତାଳ ଭିତରେ ପୁରା ଠାକୁର ଅଛନ୍ତି। ତ ଆମକୁ ଓହ୍ଲେଇକି ଯିବାକୁ ପଡ଼ିବ ପାହାଚ ଭିତରକୁ ପୁରା। ଏଠି ଦୁଇଟି ଲିଙ୍ଗ ଅଛି, ସ୍ୱପ୍ନେଶ୍ୱର ଆଉ ସିଦ୍ଧେଶ୍ୱର ମହାଦେବ। ତ ଚାଲନ୍ତୁ ଏବେ ଦର୍ଶନ କରିବା ସ୍ୱପ୍ନେଶ୍ୱର ଓ ସିଦ୍ଧେଶ୍ୱର ମହାଦେବଙ୍କୁ।
ଏ ମାଙ୍କ ମନ୍ଦିର ନା? ଇଏ ଅଷ୍ଟଶମ୍ଭୁ ନା? ଇଏ କ'ଣ ଭିତରେ ପୁରା?
ହଁ, ସ୍ୱପ୍ନେଶ୍ୱର ସିଦ୍ଧେଶ୍ୱର ଦିଟା ଦି ଜଣ ଅଛନ୍ତି।
ପଚାରିକି ଆଇଲେ ହଁ କଲ।
ଏବେ ତ ପୂଜା ଆମର ସରିଗଲା। ତ ଏବେ ମୁଁ ଚାରିପଟ ଯାକ ବୁଲେଇ ବୁଲେଇ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ମନ୍ଦିରର ପଛପଟ। ଏଇ ମନ୍ଦିରଟି ଦେଖନ୍ତୁ, ଏ ମନ୍ଦିରରେ ବାବା ଲୋକନାଥେଶ୍ୱର ଅଛନ୍ତି। ଏ ବାବା ଲୋକନାଥେଶ୍ୱରଙ୍କର ମନ୍ଦିର। ଚାଲନ୍ତୁ, ଭିତରର ଦୃଶ୍ୟଟା ସମ୍ପୂର୍ଣ୍ଣ ମୁଁ ଦେଖାଉଛି। ଇଏ ହେଉଛନ୍ତି ବାବା ଲୋକନାଥେଶ୍ୱର।
ଇଏ ଦେଖନ୍ତୁ, ଆଉ ଗୋଟିଏ ମନ୍ଦିର। ଏଠି ବାବା ବୈଦ୍ୟନାଥେଶ୍ୱର ଅଛନ୍ତି। ଇଏ ହେଉଛନ୍ତି ବାବା ବୈଦ୍ୟନାଥେଶ୍ୱର ମହାଦେବ। ତ ଚାଲନ୍ତୁ, ପୁଣି ଆଉ ଗୋଟିଏ ଆଉ ଦେଖିବା ଅଲଗା ମନ୍ଦିର। ଇଏ ଦେଖନ୍ତୁ, ଆମେ ବୈଦ୍ୟନାଥେଶ୍ୱର ମନ୍ଦିର ତ ଦେଖି ସାରିଲେ। ଏବେ ଚାଲନ୍ତୁ ଆଗକୁ ଆଉ ଗୋଟିଏ ମନ୍ଦିର ଦେଖିବା। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ।
ଆଉଥରେ କରନ୍ତୁ, କହିଦେବି।
ହଁ, କୁହ।
ଏଇ ମନ୍ଦିର ହେଲା କପିଳେଶ୍ୱର।
କପିଳେଶ୍ୱର।
ସେଇଠି ହେଲା ବାଣେଶ୍ୱର। ଏଇ ମନ୍ଦିର ହେଲା ପଶ୍ଚିମ ମନ୍ଦିର ହେଲା ପଶ୍ଚିମେଶ୍ୱର।
ପଶ୍ଚିମେଶ୍ୱର।
ଏଇ କଣ ମନ୍ଦିର ଲୋକନାଥେଶ୍ୱର।
ଲୋକନାଥେଶ୍ୱର।
ବା ବଡ଼ ମନ୍ଦିର ହେଉଛି କନକେଶ୍ୱର।
କନକେଶ୍ୱର।
ବୈଦ୍ୟନାଥେଶ୍ୱର।
ବୈଦ୍ୟନାଥେଶ୍ୱର।
ଏଇଠି ଏଇ ମନ୍ଦିର ହେଉଛନ୍ତି ସ୍ୱପ୍ନେଶ୍ୱରକୁ ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର, ଠିକ୍ ଅଛି।
ଏବେ ଚାଲନ୍ତୁ, ଆଉ ଗୋଟିଏ ମନ୍ଦିର ବାକି ରହିଯାଇଛି। ତାଙ୍କ ନାଁ ହେଉଛନ୍ତି ପଶ୍ଚିମେଶ୍ୱର ମହାଦେବ। ଚାଲନ୍ତୁ, ଏବେ ଯିବା ପଶ୍ଚିମେଶ୍ୱର ମହାଦେବଙ୍କ ମନ୍ଦିରକୁ। ଦେଖନ୍ତୁ, ସେତେବେଳେ କଳା ପାହାଡ଼ ପୁରା ମନ୍ଦିରର ଉପରି ଭାଗକୁ ଭାଙ୍ଗି ଦେଇଛି ଆଉ ଭଗବାନ ଏଠି ଖୋଲା ଆକାଶ ତଳେ ଅଛନ୍ତି। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ମନ୍ଦିର ଭିତରକୁ। ଦେଖନ୍ତୁ, ଏଇଠି ଭଗବାନଙ୍କର ମାନେ ମୂର୍ତ୍ତି ଅଛି, ମାନେ ତାଙ୍କ ଲିଙ୍ଗ ଅଛି, କିନ୍ତୁ ଲିଙ୍ଗ ବି ଭଗ୍ନ ଅବସ୍ଥାରେ ଅଛି। ଏଠି ତ ଆମେ ମନ୍ଦିରଟି ଏବେ ସମ୍ପୂର୍ଣ୍ଣ ବୁଲି ସାରିଲୁଣି। ଏବେ ସଇଲା, ଏଥରକ ଆମେ ଆମର ଫେରିଯିବୁ ଘରକୁ। ତ ଫାଇନାଲି ଆମେ ଏବେ ଘରକୁ ଫେରି ଆସୁଛୁ। ତ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍କୁ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଭୋଲାନାଥ।